ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Naveen Patnaik, option B Chandrababu Naidu, option C Biju Patnaik, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରବାବୁ ନାଇଡୁ। ଏବେ ଦ୍ୱିତୀୟ ପ୍ରଶ୍ନ, ସଂସାରର ସବୁଠାରୁ ଛୋଟ ଅଣ୍ଡା ଦେଉଥିବା ପକ୍ଷୀର ନାମ କ'ଣ? Option A humming bird, option B ଓଟ ପକ୍ଷୀ, ଅପସନ୍ ସି ଟିଟନି, ଅପସନ୍ ଡି ଚିଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହମିଂ ବାର୍ଡ। ଏବେ ତୃତୀୟ ପ୍ରଶ୍ନ, କେଉଁ ଭାରତୀୟ ଫିଲ୍ମରେ 71ଟି ଗୀତ ଅଛି? Option A Baahubali, option B Indrajit, option C Indrasabha, option D Sangam. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରସଭା। ଏବେ ଚତୁର୍ଥ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମର ନାମ କ'ଣ? Option A Prayagraj, option B New Delhi, option C Varanasi, option D Gorakhpur. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୋରଖପୁର। ଏବେ ପଞ୍ଚମ ପ୍ରଶ୍ନ, କେଉଁ ପକ୍ଷୀ ଚାଲିଥାଏ ଏବଂ ଉଡ଼ିଥାଏ କିନ୍ତୁ ଗଛ ଉପରେ ବସି ନଥାଏ? ଅପସନ୍ ଏ ଟିଟନି, ଅପସନ୍ ବି ପାରା, option C humming bird, option D ପେଚା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଟିଟନି। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗଛ ଉପରେ ରହିଥାନ୍ତି? Option A Thailand, option B Australia, option C Africa, option D Europe. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା। ଏବେ ପରବର୍ତ୍ତୀ ପ୍ରଶ୍ନ, ନଟରାଜ କେଉଁ ଦେବତାଙ୍କୁ କୁହାଯାଇଥାଏ? Option A Brahma, option B Shiva, option C Vishnu, option D Indra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶିବ। ଏବେ ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ମାଙ୍କଡ଼ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bihar, option B Kerala, option C Haryana, option D Assam. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆସାମ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ବିଲେଇକୁ ଶୁଭ ମାନାଯାଇଥାଏ? Option A Bhutan, option B Nepal, option C Japan, option D Africa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜାପାନ। ଏବେ ଶେଷ ପ୍ରଶ୍ନ, ଭାରତରେ ପ୍ରଥମେ ଏଟିଏମ୍ ଆରମ୍ଭ କରିଥିବା ପ୍ରଥମ ବ୍ୟାଙ୍କର ନାମ କ'ଣ? Option A HSBC bank, option B ICICI bank, option C HDFC bank, option D SBI bank. ଏହାର ସଠିକ ଉତ୍ତର ହେଉଛି option A HSBC bank.
Please subscribe.